ଛକଠାରୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସିବା।
ଲାଗୁଛି ଜଳ ବହୁଳେ ସୃଷ୍ଟି ବର୍ଷା। ତେଣୁ ଯେଉଁଭଳି ଭାବରେ ଟେମ୍ପରେଚର ଭୁବନେଶ୍ୱରରେ ରହିଛି, ନିଶ୍ଚିତ ଭାବରେ ସମସ୍ତେ
ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଅନୁରୂପ ତାର ଅଛି। ମାଷ୍ଟର କ୍ୟାଣ୍ଟିନ୍ ଛକ ପରେ ସିଆରପାଲି
ଆରେ ବୁମ୍ ଡାଉନ୍ କର ଟିକେ।
ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଜଳର ଆବଶ୍ୟକତା ରହିଛି, ବିଶେଷ କରି ବିଶୁଦ୍ଧ ପାନୀୟ ଜଳର।
ଛକ, ତାପରେ ବାଣୀବିହାର ଛକ, ତାପରେ ଜୟଦେବ ବିହାର ଛକ, ତାପରେ ନୟାପଲ୍ଲୀ ଦେବୀ ମଣ୍ଡପ ଛକ, ତାପରେ ଆମ ଷ୍ଟେଟ୍ ବ୍ୟାଙ୍କ ପାଖରେ ପିଏନବି ଛକ ପାଖରେ ଷ୍ଟେଟ୍ ବ୍ୟାଙ୍କ ପାଖ ଅଛି।
ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ 103ଟି ଜାଗାରେ ସ୍ୱତନ୍ତ୍ର ଭାବରେ ଜଳଛତ୍ର ଖୋଲାଯାଇଛି।
ଏଇଭଳି ଆମର ଆଜି 8ଟି ଉଦ୍ଘାଟନ ହେଉଛି, କାଲି ଆହୁରି 7ଟି କାର୍ଯ୍ୟକାରୀ ହେବ।
ତା ଛଡ଼ା 43ଟି ୱାଟର ATM ମଧ୍ୟ ଚାଲୁ ରହିଛି। ଆଉ ଯେଉଁଠି ଦରକାର ମଧ୍ୟ ଆମେ ଟ୍ୟାଙ୍କରରେ ପାଣି ପଠାଉଛୁ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଏବଂ କର୍ପୋରେଟ୍ ହାଉସେସ୍ ମାନେ ଆଗେଇ ଆସିଛନ୍ତି। ଆଜି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ବେଦାନ୍ତ ପକ୍ଷରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ଅଟୋ ଆସୋସିଏସନ ପକ୍ଷରୁ ମିଳିତ ସହଯୋଗରେ ଆଜି ଜଳଛତ୍ର 15ଟି ଜାଗାରେ ଖୋଲାଯାଉଛି।
ସଞ୍ଜୀବ ଭାଇ, ତମେ କାହିଁ ଟିକେ ବୁମ୍ଟା ଡାଉନ୍ କର ଟିକେ।
ଏବଂ 15ଟି ଜାଗାରେ କେବଳ ମନୁଷ୍ୟମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ତାଙ୍କ ଖାଇବା ପିଇବାକୁ।
ମୁହଁରେ ପୁରେଇ ଦବ ତ। ଆଉ କ୍ୟାମେରାଟା ଟିକେ ଟେକୁନା।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଲୋକ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଆଗେଇ ଆସନ୍ତୁ ଏଭଳି ମହତ କାମ କରିବା ପାଇଁ।
ଗ୍ଲେୟାର ହଉଛି ବୁମ୍ଟା, ସେଟା କୋଉଠି କାହା କାହାର?
ନିଜ ଘର ଆଗରେ ଯଦି କାହାର କିଛି ବର୍ତ୍ତନ ରହିଛି, ସେଥିରେ ପାଣି ଟିକେ କରି ରଖିକି ଯଦି ପଦାରେ ରଖିଦେବେ ଗଛ ଛାଇରେ, ତାହେଲେ ମଧ୍ୟ ପଶୁପକ୍ଷୀ ଟିକେ ପାଣି ପାଇପାରିବେ।
ଭାଇ, ପ୍ରତିଦିନ ସେଟା ଗ୍ଲେୟାର ହଉଛି ବୁଲା ପ୍ରତିଦିନ।
ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ, ଭୁବନେଶ୍ୱରବାସୀଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ସମସ୍ତଙ୍କ ସହଯୋଗ ରହିଲେ ଆମେ ଆଗକୁ ବଢ଼ିପାରିବା ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା ଆଜିକା ଡେଟ୍ରେ, ଯେତେବେଳେ କି 43, ମୋର୍ ଦାନ୍ 43 ଟେମ୍ପରେଚର ରହିଛି।
ନେକ୍ସଟ ଗ୍ୟାଦରିଂ ଗଭର୍ଣ୍ଣର ହାଉସରେ ହବ। ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣର ହାଉସ ପହଞ୍ଚିବା ପାଇଁ, ସେଇଠିର ଜଳସେବା କେନ୍ଦ୍ର ଉଦ୍ଘାଟନ ହବ। ଧନ୍ୟବାଦ।